ଶ୍ରୀ ଗଣେଶାୟ ନମଃ। ଓମ୍ ନୀଳମଣିମଣିକାନ୍ତି ସୁବ୍ରତନ୍ତି ବେଦାନ୍ତି ଘନ ଘନ ବରସନ୍ତି ମାଧବୀ ଦିବ୍ୟତନ୍ତି ମୁକୁଳିତ କେଶମଣ୍ଡି ଭାଳି ସିନ୍ଦୁରଗଣ୍ଡି ପ୍ରହରି ଉଡ଼ଇ ଧଣ୍ଡି ମାରଣ ନାଶଗଣ୍ଡି ବହିନହି ଜଳଖଣ୍ଡି ସିଂହବାଗି ଦରାଣ୍ଡି ଚମକ ଚହଟ ହୁଣ୍ଡି ଭୋଜନେ ତୁତରାଣ୍ଡି କନକମଧାର ମୁଣ୍ଡି ଦୁଷ୍ଟଦମନ ଦଣ୍ଡି ଆପଦମାନ ଖଣ୍ଡି ଗୁମା ବାଳୁଜି ଉଗ୍ରଚଣ୍ଡୀ ଚଂ ଚଂ ଚନ୍ଦ୍ରହାସ ଚକିତ ଚାସା ଚରା ଶୁଭ୍ରକେଶା ଜଂ ଜଂ ଜଗଧିତା ଯୋଗିନୀ ଯୋଗରୂପା ଡଂ ଡଂ ଡାଙ୍ଗିଣୀ ଡମ୍ବରୁକର ଧରା ଡାକ ହାକା ପ୍ରହାକା ରଂ ରଂ ରକ୍ତବସ୍ରା ରୁଧିରମଣିମୟା ପାତୁ ମାಂ ଦେବୀ ଦୁର୍ଗେ। ଉମା ଭଗବତୀ ଗୌରୀ କାଳୀ ହୈମବତୀଶ୍ୱର ନମୋ ରୁଦ୍ରାଣୀ ଭବାନୀ ଉମା ସର୍ବାଣୀ ସର୍ବମଙ୍ଗଳା ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ବୁଧ ମହାଗ୍ରହଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ପୌଷ ମାସ ଶୁକ୍ଳପକ୍ଷ ବୁଧବାର, ତୃତୀୟା ତିଥି, ଶ୍ରବଣା ନକ୍ଷତ୍ର, ଦିବା 8 ଘଣ୍ଟା 49 ମିନିଟ୍ ଗତେ ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର ବଜ୍ରଯୋଗ, ଗରକରଣ ଦିବା 2 ଘଣ୍ଟା 38 ମିନିଟ୍ ଗତେ ବାଣିଜ୍ୟକରଣ। ଇଂରାଜୀ ତାରିଖ ଜାନୁଆରୀ 5 ତାରିଖ 2022 ମସିହା, ଧନୁ ସଂକ୍ରାନ୍ତିର ଏକବିଂଶ ଦିବସ, 21 ଦିନ ଭୋଗ। ଆଜି କର୍କଟ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। କନ୍ୟା ପ୍ରଥମ ରଜ ଦର୍ଶନ ରଜଶ୍ଚକ୍ରୀ ପତିବିଚ୍ଛେଦା। ଦିବା 9 ଘଣ୍ଟା 11 ମିନିଟ୍ ପରେ ସର୍ବସମ୍ପୂର୍ଣ୍ଣା। ପୁଷ୍କର ଦୋଷ ନାସ୍ତି। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 23 ମିନିଟ୍ 55 ସେକେଣ୍ଡ ଗତେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 20 ମିନିଟ୍ 2 ସେକେଣ୍ଡ ଗତେ। ମାହେନ୍ଦ୍ର ବେଳା ଦିବା 7 ଘଣ୍ଟା 8 ମିନିଟ୍ ଗତେ ଏବଂ ଦିବା 8 ଘଣ୍ଟା 36 ମିନିଟ୍ ମଧ୍ୟେ। ରାହୁ କାଳରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ଶୁଭକର୍ମ ପାଇଁ ସର୍ବଶ୍ରେଷ୍ଠ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ମଙ୍ଗଳକେତୁ ବିଛା ରାଶିରେ, ରବି ଶୁକ୍ର ଧନୁ ରାଶିରେ, ଶନି ବୁଧ ମକର ରାଶିରେ, ବୃହସ୍ପତି କୁମ୍ଭ ରାଶିରେ। ଚନ୍ଦ୍ରମା ଆଜି ସ୍ୱନକ୍ଷତ୍ରରେ ଗୋଚର କରିବେ। ସକାଳ 8 ଘଣ୍ଟା 49 ମିନିଟ୍ ପରେ ମିତ୍ରଗ୍ରହ ମଙ୍ଗଳଙ୍କ ନକ୍ଷତ୍ରରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଶନି ଯୁକ୍ତ ହୋଇ ଚନ୍ଦ୍ରମା ଆଜି ମକର ରାଶିରେ ଗୋଚର କରିବେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ଉପରେ ଆଜି ଚନ୍ଦ୍ରମାଙ୍କ ପ୍ରଭାବ କେଉଁ ପ୍ରକାର ରହିବ, ଏବେ ଆଲୋଚନା କରିବା। ଯେଉଁ ଦର୍ଶକମାନେ ପ୍ରଥମ ଥର ପାଇଁ ରାଶିଫଳଟି ଦେଖୁଛନ୍ତି, ବିଶେଷ ଧ୍ୟାନ ଦେବେ। ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ବା ଚନ୍ଦ୍ର ରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଆଜିର ଦିବ୍ୟ ଚିନ୍ତନ। ଦର୍ଶକ ବନ୍ଧୁ, ଜନ୍ମଜାତକରେ ଯଦି ଚନ୍ଦ୍ରମା ଦୁସ୍ଥାନଗତ ହୁଅନ୍ତି, ତାହେଲେ ମାନସିକ ଅଶାନ୍ତି ଭୋଗ କରିବାକୁ ପଡ଼େ। ସାଧାରଣତଃ ଚନ୍ଦ୍ର ଦୋଷ ପ୍ରଭାବରେ ଶିଶୁମାନଙ୍କ ପାଇଁ ବାଲ୍ୟରିଷ୍ଟ ମଧ୍ୟ ଦେଖାଯାଇଥାଏ। ଏପରି ସ୍ଥଳେ 7ଟି ସୋମବାର ବ୍ରତ କରି ଶେଷ ପାଳି ସୋମବାରରେ ଦଧି ଚନ୍ଦ୍ର ସହିତ ରୌପ୍ୟରେ ନିର୍ମିତ ଅର୍ଦ୍ଧଚନ୍ଦ୍ର ଗୋଟିଏ ଶିବଲିଙ୍ଗରେ ସମର୍ପଣ କରନ୍ତୁ। ଫଳରେ ସମସ୍ତ ପ୍ରକାର ଚନ୍ଦ୍ରଙ୍କ ଅରିଷ୍ଟ ବିନାଶ ହୋଇ ଆଶୁ ଶୁଭଫଳ ପ୍ରାପ୍ତି ହେବ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ବିଷୟବସ୍ତୁଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିଏ କରି ମତାମତ ଦେବେ। ଏବେ ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷ ରାଶି ପାଇଁ ଦିନଟିରେ ବିଶେଷ ଶୁଭ ସୂଚନା ନାହିଁ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହେବେ। କୌଣସି ପରିସ୍ଥିତିରେ ବନ୍ଧୁ ବିଦ୍ୱେଷ ଦେଖାଯାଇପାରେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଫଳରେ ମନମାଳିନ୍ୟତା ଜାତ ହୋଇପାରେ, କିନ୍ତୁ ମନମାଳିନ୍ୟତା ମଧ୍ୟ ଦୂର ହେବାର ସୂଚନା ଅଛି। ପିତାମାତାଙ୍କ ଯତ୍ନ ନିଅନ୍ତୁ। ସରକାରୀ କାର୍ଯ୍ୟରେ ଆତ୍ମଶାନ୍ତି ମିଳିବା କଷ୍ଟକର। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ଦିନଟିରେ କ୍ରୋଧ ଗୁଣକୁ ବର୍ଜନ କରନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି କେଶରକୁ ତିଳକ ରୂପେ କପାଳରେ ଏବଂ କଣ୍ଠରେ ଧାରଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ପାଇଁ ଦିନଟିରେ ଧନପ୍ରାପ୍ତି ଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ହାନି ଘଟିପାରେ, ଏଣୁକରି ସତର୍କ ରହିବେ। ସାଧାରଣତଃ ଉଦର ପୀଡ଼ା ଦେଖାଯାଇପାରେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ।
କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଉନ୍ନତିର ସୂଚନା ଅଛି। ସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ଯୋଗ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସମଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଦୁର୍ଗା ସହସ୍ରନାମ ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଶେଷ ଶୁଭଦାୟକ ସୂଚନା ନାହିଁ। ମାନ ସମ୍ମାନ ପ୍ରତି ଯତ୍ନଶୀଳ ହେବେ। ଯାନବାହନ ଓ ଉଚ୍ଚ ସ୍ଥାନ ପ୍ରତି ସତର୍କ, ବାକ୍ଶୁଦ୍ଧି ରଖିବେ। ଦାମ୍ପତ୍ୟ କଳହ ସଙ୍ଗେ ବାଦ ବିବାଦ ଦେଖାଯାଇପାରେ। ବ୍ୟବସାୟରେ ଲାଭବାନ ହେବେ। ନିଜ ବ୍ୟକ୍ତିଙ୍କଠାରୁ ଅପମାନିତ ହୋଇପାରନ୍ତି। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ସରକାରୀ କର୍ମରେ ଅସହିଷ୍ଣୁତା ଭାବ ଦେଖାଯିବ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ସଙ୍ଗେ ବ୍ୟବସାୟରେ ଉନ୍ନତିର ସୂଚନା ଅଛି। ବିଦ୍ୟା କ୍ଷେତ୍ରରେ ଉଚ୍ଚ ଆଶାରେ ସଫଳ ପ୍ରାପ୍ତି। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିପାରେ। ସରକାରୀ କାର୍ଯ୍ୟରେ ପଦମର୍ଯ୍ୟାଦା ବୃଦ୍ଧି ଯୋଗ ଅଛି। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଗାଈକୁ ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ମିଳନ ଯୋଗ ସଙ୍ଗେ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖଦାୟକ। ଆମୋଦ ପ୍ରମୋଦରେ ସମୟ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ମଧ୍ୟମ ଲାଭ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ସରକାରୀ କାର୍ଯ୍ୟରେ ଧୈର୍ଯ୍ୟର ସହିତ କାର୍ଯ୍ୟ ସମ୍ପାଦନ କରନ୍ତୁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆନନ୍ଦ ଲାଭ କରିବେ। ଦିନଟି ଆପଣଙ୍କ ପକ୍ଷରେ ଯିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପ୍ରବଳ ଉନ୍ନତି କରିବାର ସୂଚନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅତ୍ୟନ୍ତ ଶୁଭ ଫଳର ସୂଚନା ଅଛି। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଉନ୍ନତି ହେବା ସଙ୍ଗେ ବିଦ୍ୟା କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଲିଖନ ପଠନ ପାଇଁ ଦିନଟି ଅତି ଉତ୍ତମ ଅଟେ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ବ୍ୟତିକ୍ରମ ଦେଖାଯାଇପାରେ। ସରକାରୀ କର୍ମରେ ଉଚ୍ଚ ଆଶାରେ ବିଫଳ ଯୋଗ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରାଧାନ୍ୟ ବଢ଼ିବ। ମହିଳାମାନେ ଅତ୍ୟନ୍ତ ସୁଖ ଅନୁଭବ କରିବେ। ଶତ୍ରୁ ଭୟ ଦେଖାଯାଇପାରେ, ଏଣୁକରି ସତର୍କ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧଳାବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଗୋମାତାଙ୍କୁ ଚଣା ଓ ଗୁଡ଼ ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନସିକ ସ୍ଥିତି ଦୁର୍ବଳ ରହିପାରେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ମାନହାନି ଯୋଗ। ପୁରୁଣା ବ୍ୟଥା ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ଓ ପ୍ରେମ ସମ୍ପର୍କରେ ଦିନଟି ଉତ୍ତମ ନୁହେଁ। ସରକାରୀ କାର୍ଯ୍ୟରେ ନିରୁତ୍ସାହିତ ସୂଚନା। ବିଦ୍ୟା ଅଧ୍ୟୟନରେ ମନ୍ଥରଗତି ଏବଂ ମହିଳାମାନେ ଅସହିଷ୍ଣୁ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି କୌଣସି ଭିକ୍ଷୁକକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଶେଷ ଶୁଭଫଳ ପ୍ରାପ୍ତି କରିବାର ସୂଚନା ଅଛି। ପୁରୁଣା ବ୍ୟଥାରୁ ମୁକ୍ତି ମିଳିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଚିନ୍ତାଗ୍ରସ୍ତ ରହିପାରନ୍ତି। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ଦିନଟି ଅତ୍ୟନ୍ତ ଲାଭଦାୟକ ଏବଂ ପ୍ରୀତିପୂର୍ଣ୍ଣ ରହିବ। ସରକାରୀ କାର୍ଯ୍ୟରେ ସ୍ଥାନାନ୍ତରିତ ଯୋଗ ସୂଚନାରୁ ଜଣାଯାଏ। ବିଦ୍ୟାର୍ଥୀ ଓ ମହିଳାମାନେ ଦକ୍ଷତାପୂର୍ଣ୍ଣ ରୂପେ କାର୍ଯ୍ୟ ନିର୍ବାହ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି କୌଣସି ଛୋଟ ଶିଶୁକନ୍ୟାକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବାକ୍ଶୁଦ୍ଧି ରଖିବା ସଙ୍ଗେ ସଙ୍ଗଗୁଣରୁ ନିବୃତ୍ତ ରହିବେ। ଅଯଥା କଳହଜାତ ହେବା ସଙ୍ଗେ ମନୋବିକାର ଦେଖାଯିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। କୌଣସି କାର୍ଯ୍ୟକୁ ନେଇ ଆଶାବାଦୀ ହୋଇପାରନ୍ତି। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମବିମୁଖ ହେବେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ନିତାନ୍ତ ଦରକାର ହେଲେ ଗ୍ରାମ ଦେବତୀଙ୍କଠାରେ ଘୃତଦୀପ ଅର୍ପଣ କରି ଯାତ୍ରା କରିପାରିବେ। ସରକାରୀ କାର୍ଯ୍ୟରେ ପ୍ରତିବନ୍ଧକ ଯୋଗ ଦେଖାଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ କୌଣସି କାର୍ଯ୍ୟରେ ଦୀର୍ଘ ସମୟ ଅତିବାହିତ କରିବେ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ମଧ୍ୟମ ଲାଭ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ଅଟେ। ବିଦ୍ୟା କ୍ଷେତ୍ରରେ ଉନ୍ନତିର ସୂଚନା। ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିବ। ସରକାରୀ କାର୍ଯ୍ୟରେ ଉନ୍ନତିର ସୂଚନା ଅଛି। ମହିଳାମାନେ ଭ୍ରମଣ ପ୍ରିୟ ହେବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଦିନଟି ଆପଣଙ୍କ ପକ୍ଷରେ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଆର୍ଥିକ ଚିନ୍ତା ସଙ୍ଗେ ସ୍ୱାସ୍ଥ୍ୟହାନି ହୋଇପାରେ। କୌଣସି ପୁରୁଣା କଥାକୁ ନେଇ ପାରିବାରିକ ଅଶାନ୍ତି ଦେଖାଯାଇପାରେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। କର୍ମମୟ ଜୀବନରେ ସାଧାରଣତଃ ସୁଖର ସୂଚନା ଅଛି। ଜ୍ଞାତି, ପରିବାର, ବନ୍ଧୁ ବାନ୍ଧବଙ୍କ ସଙ୍ଗେ ମନୋମାଳିନ୍ୟତା ଭାବ ଦେଖାଯିବ। ବାକ୍ଶୁଦ୍ଧି ରଖନ୍ତୁ। ଦାମ୍ପତ୍ୟ ଜୀବନ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ସରକାରୀ କାର୍ଯ୍ୟରେ ଉଦାସ ମନୋବୃତ୍ତି ଦେଖାଯିବ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ହନୁମାନଙ୍କ ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ମାନସିକ ସ୍ଥିତି ଦୁର୍ବଳ ରହିବ। କ୍ରୋଧ ଗୁଣକୁ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନରେ ଓ ପ୍ରେମ ସମ୍ପର୍କରେ ସାଧାରଣତଃ ମନୋମାଳିନ୍ୟତା ଦେଖାଯିବ। ସରକାରୀ କାର୍ଯ୍ୟରେ ଅଶାନ୍ତି ଯୋଗ। ବିଦ୍ୟା କ୍ଷେତ୍ରରେ ଆଳସ୍ୟ ଭାବ ଦେଖାଯିବ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭ ନୁହେଁ। ଅପବ୍ୟୟ ଖର୍ଚ୍ଚରୁ ବଞ୍ଚିତ ରୁହନ୍ତୁ। ଦାନ ଧର୍ମରେ ମତି ନିବେଶ ହେବ। ବାକ୍ଶୁଦ୍ଧି ନିତାନ୍ତ ଦରକାର। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ବନ୍ଧୁ ମିଳନ ସଙ୍ଗେ ସାହାଯ୍ୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଇଷ୍ଟଦେବୀଙ୍କ ଠାରେ ଜବା ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନୌ ଭଗବତୀ ଶରଣ।